ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ଜୁନ୍ 6 2025ର exam related current affairs. PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନରେ ଲିଙ୍କ ଅଛି। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who has recently been elected as the first woman Secretary General of the United Nations World Tourism Organization ବା UN Tourism? ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପର୍ଯ୍ୟଟନ ସଂଗଠନ ର ପ୍ରଥମ ମହିଳା ମହାସଚିବ ଭାବରେ କାହାକୁ ସମ୍ପ୍ରତି ନିର୍ବାଚିତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସାଇଖା ନାସିର ଆଲ ନୋଆସି। ପରବର୍ତ୍ତୀ ପ୍ରଶ୍ନ, Which country attacked Russia under Operation Web Spider? Operation Web Spider ଅଧୀନରେ କେଉଁ ଦେଶ ରୁଷ ଉପରେ ଆକ୍ରମଣ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ୟୁକ୍ରେନ। ପରବର୍ତ୍ତୀ ପ୍ରଶ୍ନ, Which is the only airport from India included in the Airports Council International Asia Pacific and Middle East 2024 Air Connectivity Ranking? ବିମାନ ବନ୍ଦର ପରିଷଦ ଆନ୍ତର୍ଜାତୀୟ ଏସିଆ ପ୍ରଶାନ୍ତ ମହାସାଗର ଏବଂ ମଧ୍ୟପ୍ରାଚ୍ୟର 2024 ଏୟାର କନେକ୍ଟିଭିଟି ରାଙ୍କିଙ୍ଗରେ ଭାରତର ଏକମାତ୍ର କେଉଁ ବିମାନ ବନ୍ଦର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତରଟି ହେଉଛି option C, IGIA, Indira Gandhi International Airport. Establish ହେଇଥିଲା 1991 ମସିହାରେ। ହେଡକ୍ୱାର୍ଟର ରହିଛି ମଣ୍ଟ୍ରିଲ, କାନାଡା। ଡିଜି କିଏ ଅଛନ୍ତି? ଜଷ୍ଟିନ ଏରବାସି। ପରବର୍ତ୍ତୀ ପ୍ରଶ୍ନ, The 18 Border Security Force BSF contingent under the United Nations Peacekeeping Mission has been sent to which country? ଜାତିସଂଘ ଶାନ୍ତିରକ୍ଷା ମିଶନ ଅଧୀନରେ 18ତମ ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ କଣ୍ଟିଜେଣ୍ଟ କେଉଁ ଦେଶକୁ ପଠାଇଛି? ଏହାର ସଠିକ ଉତ୍ତରଟି ହେଉଛି option C, Congo. Democratic Republic of the Congo. It is a country in the continent of Africa. Capital ରହିଛି କିନସାସା। President Felix, Prime Minister Judith Suminwa. Currency ରହିଛି କଙ୍ଗୋଲେସ୍ ଫ୍ରାଙ୍କ୍ସ। ପରବର୍ତ୍ତୀ ପ୍ରଶ୍ନ, Karol Nawrocki has won which country's presidential election? Carol ନାଭରିକ କେଉଁ ଦେଶର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି option D, Poland. About Poland, capital ରହିଛି ୱାର୍ସ, କରେନ୍ସି ହେଉଛି PLN। Prime Minister Donald Tusk. It is a bounded by the Baltic Sea in the north. ପରବର୍ତ୍ତୀ ପ୍ରଶ୍ନ, The Kheer Bhawani Mela has been held in which temple? କ୍ଷୀର ଭବାନୀ ମେଳା କେଉଁ ମନ୍ଦିରରେ ଅନୁଷ୍ଠିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମାତା ରାଗନ୍ୟା ଦେବୀ ଟେମ୍ପଲ। ପରବର୍ତ୍ତୀ ପ୍ରଶ୍ନ, Where has the joint exercise of the Indian Navy and European Union Naval Forces been held? ଭାରତୀୟ ନୌସେନା ଏବଂ ୟୁରୋପୀୟ ୟୁନିୟନ ନୌସେନା ବାହିନୀର ମିଳିତ ଅଭ୍ୟାସ କେଉଁଠାରେ ଅନୁଷ୍ଠିତ ହୋଇଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଡିଆନ୍ ଓସେନ୍। ପରବର୍ତ୍ତୀ ପ୍ରଶ୍ନ, Which football club has won the 2024 and 25 UEFA Champions League? କେଉଁ ଫୁଟବଲ କ୍ଲବ 2024-25 UEFA champions league ଜିତିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ପାରିସ୍ ସେଣ୍ଟ ଜର୍ମେନ। ପରବର୍ତ୍ତୀ ପ୍ରଶ୍ନ, Who has been elected as the president of the World Anti-Doping Agency ବା WADA for the third time? ତୃତୀୟ ଥର ପାଇଁ ବିଶ୍ୱ ଆଣ୍ଟି ଡୋପିଂ ଏଜେନ୍ସି ବା ୱାଡାର ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବିଟୋଲ୍ଡ ବାଙ୍କା। ପରବର୍ତ୍ତୀ ପ୍ରଶ୍ନ, Which country has surpassed Japan to become the world's largest lender? କେଉଁ ଦେଶ ଜାପାନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ବଡ଼ ଋଣଦାତା ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଜର୍ମାନୀ।